ଢେଙ୍କାନାଳରେ ଅଘଟଣ। ନିର୍ମାଣାଧୀନ ହୋଟେଲ ଭାଙ୍ଗି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସହର ନିକଟସ୍ଥ ମହିଷାପାଟଠାରେ କାମ ଚାଲିଥିବା ବେଳେ 5 ମହଲା କୋଠା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଗୁରୁତର 2 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ହତ୍ୟାକାରୀ ସ୍ୱାମୀକୁ ଆଜୀବନ କାରାଦଣ୍ଡ। ଯୌତୁକ ପାଇଁ ହତ୍ୟା ଘଟଣାରେ ସ୍ୱାମୀକୁ ଆଜୀବନ ସଜା। ଶକୁନ୍ତଳା ମାଝୀଙ୍କୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ସ୍ୱାମୀ ମୁରଲୀଧର ବେହେରାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସ୍ତ୍ରୀର ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଥିଲା ନୃଶଂସ ସ୍ୱାମୀ। 12 ଜଣ ସାକ୍ଷୀ ଜମାନବନ୍ଦୀକୁ ଭିତ୍ତି କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହି ଦଣ୍ଡାଦେଶ ଦେଇଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବନ୍ଦନା କର। 2020 ଜୁଲାଇ ମାସରେ ରାଜଧାନୀର ଏୟାରପୋର୍ଟ ଥାନା ଅଧୀନରେ କାର୍ଗିଲ ବସ୍ତିରେ ଘଟିଥିଲା ହତ୍ୟାକାଣ୍ଡ। ଅଭିଯୁକ୍ତ ଲମ୍ତି ଗାଁର ଭୁଲରୁ ମାଝୀ ତାମିଲନାଡୁ ଦାଦନ ଖଟିଯିବାକୁ ଭୁଲରୁକୁ ଶୈଳେନ୍ଦ୍ର 2000 ଟଙ୍କା ଆଡଭାନ୍ସ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଭୁଲରୁ ଦାଦନ ଯିବାକୁ ମନା କରିବା ସହିତ ଟଙ୍କା ଫେରାଇ ନଥିଲେ, ଯେଉଁଥିପାଇଁ ପାଟିତୁଣ୍ଡ ହେବା ସହିତ ଶୈଳେନ୍ଦ୍ରଙ୍କୁ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଛି ଅଭିଯୁକ୍ତ। କଟକ ଦୁର୍ଗାପୂଜାରେ ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ଚଳିତ ବର୍ଷ କଟକରେ 166 ମଣ୍ଡପରେ ପୂଜା ଆୟୋଜନ ହୋଇଥିବା ବେଳେ ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୁଲିସ। ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ହୋଇଥିବା ପୁଲିସ ଅଧିକାରୀଙ୍କ ବୈଠକ ପରେ ସୂଚନା ଦେଇଛନ୍ତି କଟକ ଡିସିପି। ଚଳିତ ବର୍ଷ 34ଟି ମଣ୍ଡପରେ ସୁନା ଏବଂ ଚାନ୍ଦିର ମେଢ଼ ହୋଇଛି। ତେଣୁ ମଣ୍ଡପଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ପ୍ରତି ସୁନା ମେଢ଼ ଥିବା ମଣ୍ଡପରେ ପୋଲିସ କର୍ମଚାରୀ ସହ ଆର୍ମଡ ଗାର୍ଡ ଫୋର୍ସ ମୁତୟନ ରହିବେ। ସେପରି ଭସାଣି ବେଳେ ରାତି 12ଟା ପରେ କମ୍ ସାଉଣ୍ଡରେ ପାରମ୍ପରିକ ବାଦ୍ୟ ବାଜିପାରିବ ବୋଲି କହିଛନ୍ତି କଟକ ଡିସିପି। ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ବାରିପଦା ସମାବେଶରୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 35 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 3000 କୋଟି ଟଙ୍କା ସହାୟତା ଦିଆଗଲାଣି। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ପଞ୍ଜୀକରଣ କରିସାରିଛନ୍ତି। ଯେଉଁମାନେ ଏହି ପର୍ଯ୍ୟାୟରେ ସାମିଲ ହେବେ ନାହିଁ, ସେମାନଙ୍କୁ ନିରାଶ ନ ହେବାକୁ କୁହାଯାଇଛି। ଆଜି ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 5000 ଟଙ୍କା ମହିଳାଙ୍କୁ ମିଳିଥିବା ବେଳେ ନେଇ ମହିଳାମାନେ ବେଶ୍ ଖୁସି ଜାହିର କରିଛନ୍ତି। ଅସ୍ତରଙ୍ଗ କାକଟପୁରରେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ପାଇବା ପରେ ବେଶ୍ ଖୁସି ଦେଖିବାକୁ ମିଳିଛି। 5000 ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଛି, ଯାହାକୁ ନେଇ ଅସ୍ତରଙ୍ଗ କାକଟପୁରରେ ମହିଳାଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ବାରିପଦାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବା ପରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଆସିଛି। ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କରେ ମହିଳାଙ୍କ କସରତ। ସୁଭଦ୍ରା ଟଙ୍କା ପାଇବା ଆଶାରେ ମହିଳାମାନଙ୍କ କସରତ ଆରମ୍ଭ ହୋଇଛି। ପରିପ୍ରେକ୍ଷୀରେ ହାଟଡି ବ୍ଲକର ବିଭିନ୍ନ ବ୍ୟାଙ୍କରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ପର୍ଯ୍ୟାୟରେ ଫେଲ୍ ମାରିଥିବା ହିତାଧିକାରୀମାନେ ବ୍ୟାଙ୍କ ଆଉ ଜନସେବା କେନ୍ଦ୍ରରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଥିଲା। ହାଟଡି ବ୍ଲକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ହାଟଡି ଏବଂ ବଞ୍ଚ ଶାଖାରେ ସକାଳ 7ରୁ ଦିନ 4ଟା ଯାଏଁ ଆବେଦନକାରୀଙ୍କ ଭିଡ଼ ଲାଗିଛି। ଏଥିଯୋଗୁଁ ବ୍ୟାଙ୍କଗୁଡ଼ିକରେ ଅନ୍ୟାନ୍ୟ ଗ୍ରାହକ ସେବା ବି ଏକ ପ୍ରକାର ଠପ୍ ହୋଇଛି। ସାଧାରଣ ଗ୍ରାହକମାନେ ବ୍ୟାଙ୍କକୁ ପଶି ପାରୁନଥିବାରୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସାରା ରାଜ୍ୟରେ ପବିତ୍ର ଗୋପବନ୍ଧୁ ଜୟନ୍ତୀ ଅବସରରେ ଆଜିଠୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଶୁଭାରମ୍ଭ ହୋଇଛି। ଅବସରରେ ଜିଲ୍ଲା ବିଜେଡି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରାଯାଇଛି। ଦେବଗଡ଼ ବିଧାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଦେବଗଡ଼ ମହାବିଦ୍ୟାଳୟ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏହାର ଶୁଭାରମ୍ଭ ହୋଇଥିଲା। ବିଜେଡି ଦଳର ପ୍ରତ୍ୟେକ ପଦାଧିକାରୀ ପ୍ରତିଟି ପରିବାର ନିକଟକୁ ଯାଇ ସଭ୍ୟ ସଂଗ୍ରହ କରିବା ପାଇଁ କୁହାଯାଇଥିଲା। ଏହି ଅବସରରେ ଉପସ୍ଥିତ ଶତାଧିକ ମହିଳା ଏବଂ ପୁରୁଷ ବିଜେଡିର ସଦସ୍ୟତା ସଂଗ୍ରହ କରିଥିବା ଗ୍ରହଣ କରିଥିବା ବେଳେ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ନନ୍ଦପୁର ପୋଲିସ ପାଟ୍ରୋଲିଂ କରିଥିବା ସମୟରେ ନନ୍ଦପୁର କଲିଛକ ନିକଟରେ ଏକ ବୋଲେରୋ ପିକଅପ୍ ଗାଡ଼ିକୁ ଅଟକାଇଥିଲା। ଗାଡ଼ି ଯାଞ୍ଚ କରିବା ପରେ ଗାଡ଼ିରୁ 100 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଥିଲା।
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ନନ୍ଦପୁର ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ଦୁଇ ଅଭିଯୁକ୍ତଙ୍କ ଘର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାରେ ବୋଲି ଜଣାପଡ଼ିଛି। ତେବେ ଗଞ୍ଜେଇ ସହିତ ଏକ ଭ୍ୟାନ୍ ବି ପୋଲିସ ଜବତ କରିଛି। ସୁନ୍ଦରଗଡ଼ ଜିଲ୍ଲାରେ ବଣୁଆ ହାତୀପଲଙ୍କ ଉତ୍ପାତ। ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଆଜି ସକାଳୁ ଲାଠିକଟା ଫରେଷ୍ଟ ରେଞ୍ଜ ଲହରଡା ଅଞ୍ଚଳରେ 22 ଟିକିଆ ହାତୀପଲ ରାସ୍ତା ପାର ହେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏ ଅଞ୍ଚଳରେ ହାତୀପଲ ଗତ କିଛି ଦିନରୁ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତେବେ ଦିନବେଳା କ୍ଷେତରେ ପଶି ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ବନ ବିଭାଗ ଆଉ ସ୍ଥାନୀୟ ଲୋକେ ହାତୀପଲକୁ ଘୋଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ହାତୀପଲ ଅଞ୍ଚଳ ଛାଡ଼ି ଯାଉନାହାନ୍ତି। ଫଳରେ ସେହି ଅଞ୍ଚଳର ଲୋକ ଭୟଭୀତ ଅଛନ୍ତି। ମାଛଧରା ଜାଲରେ ଫସିଲା କୁମ୍ଭୀର। ଲୁଣା ନଦୀରେ ଜାଲ ବସାଇଥିବା ବେଳେ ଜାଲରେ ପଡ଼ିଲା 2 ଫୁଟ ଲମ୍ବର ଥଣ୍ଟିଆ କୁମ୍ଭୀର ଛୁଆ। ଆରିପଦା ଗାଁର ଦୁଇ ଜଣ ଯୁବକ ମାଛ ଧରିବା ପାଇଁ କରିଲୋ ପାଟନା ସେତୁ ନିକଟ ଲୁଣା ନଦୀରେ ଜାଲ ବସାଇଥିବା ବେଳେ କୁମ୍ଭୀର ଧରା ପଡ଼ିଥିଲା। ସକାଳୁ ଜାଲ ଉଠାଇବା ବେଳକୁ ଜାଲରେ ଏକ କୁମ୍ଭୀର ପଡ଼ିଥିବା ଦେଖିବାକୁ ମିଳିଥିଲା। କୁମ୍ଭୀରକୁ ଧରି ଦୁଇ ଯୁବକ ଗାଁକୁ ନେଇ ସୁରକ୍ଷିତ ରଖିଥିଲେ। ତେବେ ଏହାକୁ ଦେଖିବା ପାଇଁ ଗ୍ରାମବାସୀ ଭିଡ଼ ଜମାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ କେନ୍ଦ୍ରାପଡ଼ା ରେଞ୍ଜ ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି କୁମ୍ଭୀର ଛୁଆକୁ ଉଦ୍ଧାର କରିଛନ୍ତି। ପାର୍ବଣରେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ଉଦ୍ଦେଶ୍ୟରେ ସଚେତନତା କାର୍ଯ୍ୟକ୍ରମ। ପୂଜା ପାର୍ବଣ ସମୟରେ ପରିବେଶ ପ୍ରଭାବିତ ହୋଇଥାଏ। ଏହା ପୂର୍ବରୁ କେନ୍ଦୁଝର ଯୋଡ଼ା ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପ୍ରଦୂଷଣ କମାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ମାଙ୍କୁ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ପାରାଦୀପର ଅଗ୍ରଣୀ ଶିଳ୍ପ ସଂସ୍ଥା ଇଫ୍କୋ ୟୁନିଟ୍ ତରଫରୁ ନବରାତ୍ର ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ଦାଣ୍ଡିଆ ଏବଂ ଗରବା ଜମୁଥିବା ବେଳେ ମିନି ଇଣ୍ଡିଆ ପାଲଟିଥିବା ପାରାଦୀପ ଇଫ୍କୋ ୟୁନିଟ୍ ଗୁଜରାଟର ଭ୍ରମ ସୃଷ୍ଟି କରୁଛି। କୁଚିଣ୍ଡାର ଦୁର୍ଗାପୂଜା ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏଠାରେ ଥିବା ବସ୍ଷ୍ଟାଣ୍ଡ ଦୁର୍ଗା ମନ୍ଦିରରେ ନବରାତ୍ର ପାଇଁ ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଆଳତି କରାଯାଉଛି। ଆଉ ଆଳତି ସହିତ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ପୂର୍ବବର୍ଷମାନଙ୍କରେ ପଞ୍ଚମୁଖୀ ଛକ ଦୁର୍ଗାପୂଜା ମା ମୃନ୍ମୟୀ ମୂର୍ତ୍ତି ପ୍ରତିମା ପୂଜା ପାଉଥିଲେ। ହେଲେ ଚଳିତ ବର୍ଷ ସୁଦୃଶ୍ୟ ମନ୍ଦିର ସାଙ୍ଗକୁ ମା କନକ ଦୁର୍ଗାଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି। ଶ୍ରଦ୍ଧାଳୁ ନବନିର୍ମିତ ମନ୍ଦିର ସାଙ୍ଗକୁ କନକ ଦୁର୍ଗାଙ୍କୁ ଦର୍ଶନ କରିବାକୁ ଭିଡ଼ ଲଗାଇଛନ୍ତି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିରରେ ଆଜି ଚଣ୍ଡୀପାଠ ପୂଜା କରାଯାଇଛି। ଯେଉଁମାନେ ମାନସିକ ରଖିଥାନ୍ତି, ମାଙ୍କଠାରେ ଚଣ୍ଡୀପାଠ କରନ୍ତି। ଚଣ୍ଡୀପାଠ କରିବା ଦ୍ୱାରା ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ଦେବୀ ପୀଠରେ ଆଜି ସପ୍ତମୀ ପୂଜା। ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ମା କଟକ ଚଣ୍ଡୀଙ୍କ ପୀଠରେ ସମସ୍ତ ପୂଜା ରୀତିନୀତିର ସହିତ କରାଯାଉଛି। ମାଙ୍କ ପୂଜା କରିବାକୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଶତାୟୁ ପୁରୁଣା ମା ମଙ୍ଗଳାଙ୍କ ମନ୍ଦିରରେ ଚାଲିଛି ନବରାତ୍ରି ପୂଜା। ବ୍ରହ୍ମପୁର ସହରର ପ୍ରମୁଖ ଦେବୀ ପୀଠଗୁଡ଼ିକ ଭିତରେ ରହିଛି ନେହେରୁ ନଗରଠାରେ ଥିବା ଶତାୟୁ ପୁରାତନ ମା ମଙ୍ଗଳାଙ୍କ ପୀଠ। ଜଣେ ଭକ୍ତଙ୍କ ସ୍ୱପ୍ନାଦେଶ ପରେ କେଉଁ କାଳରୁ ଚାଳଛପର କୁଡ଼ିଆରେ ପୂଜା ପାଉଛନ୍ତି ମା।